କରୋନା ଯୋଗୁଁ ଫିକା ପଡ଼ିଛି ସମସ୍ତ ପର୍ବପର୍ବାଣୀ। କରୋନା ମହାମାରୀ ମଧ୍ୟରେ ଗଣେଶ ପୂଜା ପରେ ଏବେ ମୁମ୍ବାଇରେ ଦୁର୍ଗାପୂଜା ଚାଲିଛି। ସରକାରଙ୍କ ନିୟମ ମାନି ନଭି ମୁମ୍ବାଇ କୋପରଖେନ୍ଦ୍ର ମା ଦୁର୍ଗାପୂଜା ୱେଲଫେୟାର ଆସୋସିଏସନ ପକ୍ଷରୁ ମାଙ୍କ ପୂଜା ଆରମ୍ଭ ହୋଇଛି।
କରୋନା ଯୋଗୁଁ ଫିକା ପଡ଼ିଛି ଦୁର୍ଗା ପୂଜା। କରୋନା ସଂକ୍ରମଣକୁ ଆଖି ଆଗରେ ରଖି ସରକାରଙ୍କ ପକ୍ଷରୁ ଦୁର୍ଗା ପୂଜା ପାଇଁ ଅନେକ କଟକଣା ଜାରି କରାଯାଇଛି। ଏମିତିକି 4 ଫୁଟରୁ ଅଧିକ ଉଚ୍ଚର ମୂର୍ତ୍ତି କରିବାକୁ ମନା କରାଯାଇଛି। ପୁଣି ପେଣ୍ଡାଲ ଉପରେ ଲୋକଙ୍କ ସମାଗମ ଉପରେ କଟକଣା ରହିଛି। ସରକାରଙ୍କ କଟକଣା ମଧ୍ୟରେ ବିଭିନ୍ନ ପୂଜା ମଣ୍ଡପ ଦୁର୍ଗା ପୂଜା ପାଳନ କରୁଛନ୍ତି।
ଏଇ ଦୁର୍ଗା ପୂଜାରେ ବି ଆମେ ବି ସୋସିଆଲ ଡିଷ୍ଟାନ୍ସିଂ ରଖିକି ଯାହା କିଛି ହେଇପାରୁଛି, ଯେତିକି ନୀତି ନିୟମ ହିସାବରେ ଯେତିକି ହେଇପାରୁଛି ସେତିକି ହିଁ କରୁଛୁ। ତାଠୁ ଅଧିକା ଆଉ କିଛି କରି ହେଉନି।
ସବୁ ବର୍ଷ ଆମେ ଭଲ ଧୁମଧାମରେ ବମ୍ବେରେ କି ଓଡ଼ିଆ ଲୋକ ପାଳନ କରୁ। ଏ ବର୍ଷ କରୋନା ପାଇଁ ସେଠି ହେଇପାରିଲା ନାହିଁ, ତ ଏଠି ମାଆଙ୍କ କୃପାରୁ ଯାହା ହଉ ସେମିତି ମାଆଙ୍କ ଦର୍ଶନ ମିଳୁଛି।
ବହୁତ ଦୁଃଖର କଥା ଯେ ଏ ବର୍ଷ କରୋନା ସକାଶେ ଆମେ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ବହୁତ ସଂକ୍ଷିପ୍ତ ଅନୁସାରେ କରୁଛୁ ଏବଂ ଛୋଟ ମୂର୍ତ୍ତି ଏବଂ ଲିମିଟେଡ଼ ଲୋକ ମଧ୍ୟରେ ଅନଲାଇନ୍ ଦର୍ଶନ ମାଧ୍ୟମରେ ଏ ବର୍ଷ କାର୍ଯ୍ୟକ୍ରମ ରଖିଛୁ।
ଦୀର୍ଘ 11 ବର୍ଷ ହେବ ନଭି ମୁମ୍ବାଇର କୋପରଖେଣ୍ଡରେ ଦୁର୍ଗାପୂଜା ଆୟୋଜନ କରାଯାଉଛି। ଏଥିରେ ମୁମ୍ବାଇର ବିଭିନ୍ନ ସ୍ଥାନରେ ଥିବା ଶହ ଶହ ଓଡ଼ିଆମାନେ ଯୋଗ ଦିଅନ୍ତି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପ୍ରସାଦ ସେବନର ବି ଆୟୋଜନ କରାଯାଏ। ହେଲେ ଏଥର କରୋନା ପାଇଁ କେବଳ ପରମ୍ପରା ରକ୍ଷା ପାଇଁ ପୂଜା ଅର୍ଚ୍ଚନା କରାଯାଉଛି। କରୋନା ସତ୍ତ୍ୱେ ବି ମାଙ୍କ ଆଗମନ ସମସ୍ତଙ୍କ ମନରେ ଆନନ୍ଦ ଆଣିଦେଇଛି।
ଏ ବର୍ଷର ସମସ୍ତ କରୋନା କାଳ ନିୟମକୁ ରଖି ତ ପୂଜାର ସଂକ୍ଷିପ୍ତ ଉପଚାର ଭିତରେ, ଅଳ୍ପ ସଂଖ୍ୟକ ଅଳ୍ପ ସମୟ ଭିତରେ ନୀତି ନିୟମକୁ ମାନି ଆମେମାନେ ଏ ପୂଜାକୁ ଆନୁଷ୍ଠାନିକ ଭାବରେ 2 ଦିନର ଆଜିକି ପାଳନ କଲୁ। ଆଗକୁ 3 ଦିନ ମଧ୍ୟ ଏଇଭଳି ସଂକ୍ଷିପ୍ତ ଭାବରେ ପରିଚାଳନା କରାଯିବ। ଜୟ ମାତା କି।
एसोसिएशन का 11वां साल है। हर साल हम लोग धूमधाम से पूजा करता थे, लेकिन इस साल कोरोना के वास्ते हम लोग मना नहीं सकता ही धूमधाम से। लेकिन कोरोना इतना बढ़ रहा है कि हम लोग डिस्टेंस पाल के ये पूजा कर रहा हो।
23 ତାରିଖରୁ ଆରମ୍ଭ ହୋଇଥିବା ଦୁର୍ଗାପୂଜା ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ସମୟରେ ଶ୍ରଦ୍ଧାଳୁ ଅନଲାଇନ୍ ମାଧ୍ୟମରେ ମାଙ୍କ ଦର୍ଶନ କରିପାରିବେ। ମୁମ୍ବାଇରୁ ଭିଡିଓଗ୍ରାଫର ଚନ୍ଦ୍ରକାନ୍ତ ରାଉତଙ୍କ ସହ ସୌମ୍ୟା ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।